ଏସିଆ ଟିଭିର ମହାପ୍ରଭାବ, ବନ୍ଦ ହେଲା ବେଆଇନ ଭାବେ ଚାଲୁଥିବା ରାଜନଗରର କରତକଳ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବନ ବିଭାଗ ଅଧୀନରେ ଥିବା ରାଜକନିକା ବ୍ଲକର ଚରପଡ଼ା ପଞ୍ଚାୟତର ବେଆଇନ ଭାବେ ଚାଲିଥିବା ତିନୋଟି କାଠ କରତକଳ ଖବର ଆଗ ଆମ ପ୍ରତିନିଧି ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ ଅନୁସାରେ ଖବର ପ୍ରସାରଣ କରିଥିଲୁ। ଏହି ଖବର ପ୍ରସାରଣ ରାଜନଗର ବନ ବିଭାଗ ଅଧିକାରୀ ବିକାଶ ରଞ୍ଜନ ଦାସଙ୍କ ନଜରକୁ ଆସିଥିଲା। ହଠାତ୍ ଆଜି ସକାଳୁ ରାଜନଗର ବନ ଅଧିକାରୀ ନିର୍ଦ୍ଦେଶ କ୍ରମେ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ଲୋକାଲ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ତିନୋଟି କରତକଳର ମେସିନ୍ ଜବତ କରିବା ସହିତ ବହୁ କାଠ ଜବତ କରାଯାଇଛି। ବନ ବିଭାଗ ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ଲୋକେ ପସନ୍ଦ କରିଥିବା ବେଳେ ବିଶ୍ୱ ପ୍ରସିଦ୍ଧ ଭିତରକନିକାର କ୍ଷୟ ହୋଇଥିବା ଜଙ୍ଗଲ ରୋକାଯାଇପାରିବ ବୋଲି ସାଧାରଣ ଜନତା ଆଶା ବାନ୍ଧିଛନ୍ତି।
ରାଜକନିକା ବ୍ଲକର କଣ୍ଡିଆହାଟରେ ଦୀର୍ଘ ଦିନ ହେଲା ବେଆଇନ ଭାବରେ କିଛି କରତକଳ ଚାଲୁଥିବାର ଆମେ ଖବର ପାଇଥିଲୁ। ତାପରେ କିଛି ଦିନ ତଳେ ମଧ୍ୟ ଆପଣଙ୍କର ଯେଉଁ ମିଡ଼ିଆରେ ମଧ୍ୟ ପ୍ରସାରିତ ହୋଇଥିଲା ଏ ବିଷୟରେ। ତାପରେ ଆମେ ଆଜି ସକାଳୁ ଆମର ଯେଉଁ ରାଜନଗର ଫରେଷ୍ଟ ଡିଭିଜନର ଷ୍ଟାଫ୍ ସହିତ APR police ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଣ୍ଡିଆହାଟଠାରେ ଥିବା ତିନିଟି କରତକଳକୁ ଜବତ କରାଯାଇଛି। ଆଉ ତା'ର ଯନ୍ତ୍ରାଂଶ ଏବଂ କାଠ ଜବତ କରାଯାଇଛି। ଆଉ ଯଦିଓ ସେଠି କାହାକୁ ସେଇ ସ୍ପଟରେ କିଏ ନଥିଲେ, ଗିରଫ କରାଯାଇପାରେ ନାହିଁ। ତେବେ ପରବର୍ତ୍ତୀ ତଦନ୍ତରେ ଯେଉଁମାନେ ସେଥିରେ ପ୍ରକୃତରେ ଆସାମୀ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଗାମୀ ଦିନରେ ଅନ୍ୟ ଯେଉଁଠି ବି ଚାଲୁଛି କରତକଳ, ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୂର୍ବରୁ କେବେ ବନ ବିଭାଗ ଏହିଭଳି ଆଖିଦୃଶିଆ ପଦକ୍ଷେପ ନେଇନଥିବା ବେଳେ ନୂତନ ଭାବେ ରାଜନଗର ବନଖଣ୍ଡ, ଲୁଣା ଜଙ୍ଗଲ ବନଖଣ୍ଡ ରାଜନଗର କାର୍ଯ୍ୟାଳୟରେ DFO ବିକାଶ ରଞ୍ଜନ ଦାସଙ୍କ ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ବହୁ ପ୍ରଶଂସିତ କରିଥିବା ବେଳେ କଣ୍ଡିଆହାଟ ମଧ୍ୟଭାଗରେ ଚାଲିଥିବା କରତକଳରେ ଚଢ଼ଉ କରୁଥିବା ବେଳେ ମାତ୍ର ଅଳ୍ପ ଦୂରତାରେ ଥିବା ଚରପଡ଼ା ଛକରେ ଚାଲିଥିବା କରତକଳର ମାଲିକ ନିଜର ବହୁ ଯନ୍ତ୍ରାଂଶ ସହିତ କାଠ ହଟାଇ ନେବା ସମର୍ଥ ହୋଇଥିଲେ। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।